ରାଜନୈତିକ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ। ଖଣ୍ଡା, ଭୁଜାଲି ଓ ଲୁହାଛଡ଼ରେ ମରଣାନ୍ତକ ଆକ୍ରମଣ, 6 ଆହତ। ଥାନାରେ ଏତଲା ଦେବା ପରେ 307 ଦଫା ଲଗାଇ ପରୋକ୍ଷରେ ପୋଲିସ ଦେଉଛି ସହାୟତା। ପ୍ରଚ୍ଛଦ ପଟରେ ଲେଥକା ପଞ୍ଚାୟତର ସରପଞ୍ଚଙ୍କ ସହଯୋଗ। 5 ଦିନ ପରେ ମଧ୍ୟ ପୋଲିସ କାହାକୁ ଗିରଫ କରିନାହିଁ। ପୋଲିସ ଓ ସରପଞ୍ଚଙ୍କ ନାମରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ନ୍ୟାୟ ନ ପାଇଲେ ପରିବାର ଆତ୍ମହତ୍ୟା କରିବା ପାଇଁ ଦେଲେ ଚେତାବନୀ। ନ୍ୟାୟ ପାଇଁ ଢେଙ୍କାନାଳ ଏସ୍ପି ଅଫିସ ଘେରାଉ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଲେଥକା ପଞ୍ଚାୟତ ଗୋଲଙ୍ଗ ଲୁଣ୍ଡି ଗ୍ରାମରେ ପୂର୍ବତନ ସରପଞ୍ଚ ବାବାଜୀ ସ୍ୱାଇଁଙ୍କ ସମର୍ଥକ ଓ ବର୍ତ୍ତମାନର ସରପଞ୍ଚ ଓ ସେ ପ୍ରକାଶ ଦାସଙ୍କ ଗୋଷ୍ଠୀ ମଧ୍ୟରେ ରାଜନୈତିକ ଶତ୍ରୁତାକୁ ନେଇ ଗୋଟିଏ ପରିବାରକୁ ବାଡ଼େଇ ଲହୁଲୁହାଣ କରିବା ସହ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଘର ବାଡ଼େଇ ଭାଙ୍ଗିଥିବା ବେଳେ ସ୍ପ୍ଲେଣ୍ଡର ଗାଡ଼ି, 15,000 ଟଙ୍କା ଓ ସୁନା ଚେନ୍ ଲୁଟ୍ କରିଥିବା ସୁଲୋଚନା ଦାସ ନିହଲ ପ୍ରସାଦ ଥାନାରେ ଗତ 20 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। କେବଳ କେସ୍ଟି ପଞ୍ଜୀକୃତ କରିଦେଇ ବସିଥିବା ଜଣେ ହେଲେ ବି ଅଭିଯୁକ୍ତଙ୍କୁ ଗିରଫ କରିନଥିବା କୁହାଯାଇଛି। ଏହି ସଂଘବଦ୍ଧ ଆକ୍ରମଣରେ ପ୍ରମୋଦ ମହାନ୍ତି, ପବିତ୍ର ମହନ୍ତ, ସୁପ୍ରୀତି ମହାନ୍ତି, ପ୍ରକାଶ ମହନ୍ତ, ଅଭୟ ରାଉତ, ଅକ୍ଷୟ ରାଉତ, ନିରୋଦ ମହାନ୍ତି, ଦୀପ୍ତି ପଟ୍ଟନାୟକ, କୁଳମଣି ସ୍ୱାଇଁ ପ୍ରମୁଖଙ୍କ ନାମ ରହିଥିବା ଏତଲାରୁ ଜଣାପଡ଼ିଛି। ମାଡ଼ ଖାଇଥିବା ପରିବାରର ଥାନାରେ ଅଭିଯୋଗ କରିବା ପରେ ଅପରପକ୍ଷ ଗୋଷ୍ଠୀ ଗୋଟିଏ କାଉଣ୍ଟର ଏକ ମିଥ୍ୟା ଏତଲା ଦେଇଛନ୍ତି। ସରପଞ୍ଚଙ୍କ ଚାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଗ୍ରାମବାସୀମାନେ ଢେଙ୍କାନାଳ ଏସ୍ପି ଅଫିସ ଘେରାଉ କରିଥିବା ଓ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ପ୍ରକାଶ କି ଗତ 2 ମାସ ପୂର୍ବରୁ ଏକ ଦଳିତ ପରିବାରକୁ ଆକ୍ରମଣ କରି କେସ୍ ରୁଜୁ ହୋଇଥିଲା। ସେତେବେଳେ ମଧ୍ୟ ସେମାନଙ୍କୁ ପୋଲିସ ଗିରଫ କରିନଥିବା ଜାମିନରେ ଆସିଥିବା ବେଳେ କେସ୍ ଏବେ ବିଚାରାଧୀନ ରହିଛି। ତେଣୁ ପରିବାରକୁ ନ୍ୟାୟ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, ଢେଙ୍କାନାଳ news.
ଦୁଇଥର ଫେରିକି ଗଲେଣି ବୋଲି କହୁଛନ୍ତି, ନ୍ୟାୟ ପାଉନାହାନ୍ତି, ସେ ଉପରେ କ'ଣ କହିବେ?
ଆମର ଟୋଲ କଲୋନୀରୁ ଆଗରୁ ମଧ୍ୟ କେସ୍ ହେଇଥିଲା, ପରସ୍ପର କାଉଣ୍ଟର କେସ୍ ହେଇଛି, ଏନକ୍ୱାରି ଚାଲିବ। ଏଇଟା ଯେଉଁ କେସ୍ ହେଇଛି ଆସିଛନ୍ତି ଏବେ, ଆମର ଏନକ୍ୱାରି ଷ୍ଟେଜ୍ରେ ଅଛି ବର୍ତ୍ତମାନ। ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ଆମେ ସେଇ ଅନୁସାରେ କରିବୁ।
ସେମାନେ ବର୍ତ୍ତମାନ ବି ଭୟଭୀତ ଭାବରେ ଅଛନ୍ତି ବୋଲି କହୁଛନ୍ତି, ତାଙ୍କୁ ସେ ଲୋକମାନେ ଧମକ ଦେଉଛନ୍ତି, ଏମାନେ ଘରେ ଠିକ୍ସେ ରହିପାରୁନାହାନ୍ତି, ତାଙ୍କୁ କ'ଣ ଦିଆଯାଉଛି?
ନାଇଁ, ଆମର ପୋଲିସ ପ୍ରୋଟେକ୍ସନ୍ ଅଛି, ପୋଲିସ ପେଟ୍ରୋଲିଂ ଯାଉଛି, ବର୍ତ୍ତମାନ ଗାଁକୁ ଯାଉଛି। ଆମର ମଧ୍ୟ ଆଉ ଥରେ ଆମେ କହୁଛୁ ମଧ୍ୟ ପୋଲିସ ପେଟ୍ରୋଲିଂ ଯିବ, ଯେମିତି ଆମର ସୁରକ୍ଷିତ ରହିବେ ସେ ବ୍ୟବସ୍ଥା କରିବୁ ଆମେ।
ଓକେ।
ମିନତି ଦାସ।
କୋଉଠୁ ଆସିଥିଲେ?
ଟୋଲଲୁଣ୍ଡି।
କୋଉ ଥାନା?
ନିହଲ ପ୍ରସାଦ।
କ'ଣ ଆପଣଙ୍କର ଅଭିଯୋଗ?
ସାର୍, ଦିନ 1:30 ବେଳେ ଗୁଣ୍ଡାମାନେ ଆସିକିରି ଆମକୁ ଆଟାକ୍ କରିଛନ୍ତି। ଗୋଡ଼ ହାତ ସବୁ ଭାଙ୍ଗି ଭୁଙ୍ଗିକିରି ଆମ ଗ୍ରିଲ୍, କବାଟ, ଝରକା, ଗାଡ଼ି, ସାଇକେଲ ସବୁ ଭାଙ୍ଗି ଭୁଙ୍ଗିକିରି ଯାଇଛନ୍ତି।
କ'ଣ ପାଇଁ ମା ବାଡ଼େଇଲେ ଆସିକି?
ସାର୍, ଗୋଟେ ଇଲେକ୍ସନ୍ ଇଏରେ ବାଡ଼ାବାଡ଼ି କଲେ, ଏ ସରପଞ୍ଚ ଇଲେକ୍ସନ୍।
ସରପଞ୍ଚ ଇଲେକ୍ସନ୍। କେବେକାର ଘଟଣାଟା ମାରପିଟି?
ସେଟା ଏଇ ମାର୍ଚ୍ଚ 3 ମାସ ହେଲାଣି ଆଉ।
ତେବେ ହାରିବା ସରପଞ୍ଚଙ୍କଠୁ ଆପଣଙ୍କୁ ଆକ୍ରମଣ ହେଉଛନ୍ତି ନା ଜିତିବା ସରପଞ୍ଚ ଆକ୍ରମଣ କରୁଛନ୍ତି?
ଜିତିବା ସରପଞ୍ଚ।
ତାଙ୍କ ନାଁ କ'ଣ?
ଓମ୍ ପ୍ରକାଶ ଦାସ।
କ'ଣ ଅଭିଯୋଗ କରିଥିଲେ ଆଗରୁ ଥାନାରେ?
ସାର୍, ପୋଲିସ ଥାନାକୁ ଆମେ ଆସିଥିଲୁ, ନିହଲ ପ୍ରସାଦ ଥାନାକୁ, ସେମାନେ କିଛି ଷ୍ଟେପ୍ ନେଲେ ନାହିଁ। ଆଉ ସେମାନେ ସବୁ ଲାଞ୍ଚ ଲୁଞ୍ଚା ଖାଇକିରି ତାଙ୍କ ସପୋର୍ଟରେ ଅଛନ୍ତି। ଆଉ ଆମକୁ ସବୁ ଗାଁ ପିଲାମାନେ ମିଶିକିରି ପ୍ରମୋଦ ମହାନ୍ତି, ଅଭୟ ରାଉତ, ଆଉ ମିକୁ, ଆଉ ପ୍ରକାଶ ମହାନ୍ତି, ଆଉ ଯେଉଁ ଗୁଡୁନା, ବୁବୁନା, ପିଙ୍କୁ, କପିଳା, ଏଇମାନେ ସବୁ ମଦ ପିଇକିରି ଆମକୁ ବାଡ଼ାବାଡ଼ି କରିଛନ୍ତି ସ୍ତ୍ରୀ ଲୋକଙ୍କୁ। ବାହାର ପିଲା କେତେ, ଆମ ଗାଁ ପିଲା ସବୁ ମିଶିକିରି ବାଡ଼ାବାଡ଼ି କରିଛନ୍ତି।
ଏବେ ବୟସ୍କ ଲୋକଙ୍କୁ ସେ ଛାଡ଼ି ଦେଇଛନ୍ତି, ଛୋଟ ପିଲାଙ୍କୁ ଛାଡ଼ି ଦେଇଛନ୍ତି, ମହିଳାମାନଙ୍କୁ?
ଛୋଟ ପିଲା ସମସ୍ତଙ୍କୁ ମାଡ଼ ହେଇଛି ସାର୍। ମୋ ସାନ ପୁଅ କିଛି କରିନଥିଲା, ସିଏ ବି ମାଡ଼ ହେଇଛି। ପୋଲିସର ଇଏ କିଛି ନେଇପାରୁନୁ, ତେଣୁ ଏଠିକି ଆସିଛୁ ଆଙ୍କ ସାହାଯ୍ୟ ନେବାକୁ। ଏମାନେ ଯାହା କରିବେ କରିବେ, ତେଣିକି ଆମେ ମରିବୁ ନହେଲେ ଆଉ କ'ଣ।
ଆପଣଙ୍କ ନାଁ?
ସନାତନ ଦାସ।
କ'ଣ ହେଇଛି ଆପଣଙ୍କର?
ଆପଣ ମାରିଛନ୍ତି ଗୁଣ୍ଡା ମାନେ, ଆମ ଗାଁ ଲୋକ ପୁରେଇକି ଗୁଣ୍ଡାମାନଙ୍କୁ ପୁରେଇକି ମାରିଛନ୍ତି।
ଇଏ କୋଉ ଗୁଣ୍ଡା ସବୁ ମାରିଛନ୍ତି?
ସେ ବାହାର ଗୁଣ୍ଡା ଆଣିଥିଲେ, ପଠାଣ ଗୁଣ୍ଡା।
କିଏ ୟା ପଛରେ କାହାର ମୁଖ୍ୟ ହାତ ଅଛି?
ଏ ଏଟା କ'ଣ ନା ଅକ୍ଷୟ ରାଉତ, ଅଭୟ ରାଉତ, ପ୍ରକାଶ ମହାନ୍ତି ଆଜ୍ଞା।
କୋଉଥିପାଇଁ ଗଣ୍ଡଗୋଳ ହଉଛି?
ଏ ଇଲେକ୍ସନ୍ ସକାଶେ ଝାମେଲା ହେଇଛି। ଆଉ ଆମର ଗୋଟେ ପାଲା କଲୁ ଆଜ୍ଞା, ଗୋଟେ ପାଲା, ସେଇ ପାଲା ବିଷୟରେ ଏ ସବୁ ଚାଲିଛି। ଆଉ
ଏହା ଥାନାରେ କେବେ ମାମଲା ଦେଇଥିଲେ?
ଆମେ ଦେଇଥିଲୁ, 2 ମାସ ଆଗରୁ ଦେଇଥିଲୁ।
ତାପରେ ବି କାର୍ଯ୍ୟାନୁଷ୍ଠାନ?
ନା, ହେଉନି।
ସ୍ଥାନୀୟ ପୋଲିସ କ'ଣ କହୁଛି?
ସେ ସ୍ଥାନୀୟ ପୋଲିସ କହୁଛନ୍ତି ଆଉ ସେ ଯାହା ତାଙ୍କର ଯାହା କରୁଛନ୍ତି ତାଙ୍କ ବିଚାରରେ, ଆଉ ସେ ଆମ କଥା କିଛି ଶୁଣୁନାହାନ୍ତି। ଆଉ
ଏ ଗୁଣ୍ଡାମାନେ କେତେ ଜଣଙ୍କୁ
ଏସ୍ପିଙ୍କ ଅଫିସ୍ କେତେଥର ଆଇଲେଣି?
ଆମେ 2 ଥର ଆଇଲୁଣୁ, ଏଥର ନେଇକି 2 ଥର ହେଲା।
ବାଡ଼ାବାଡ଼ି କରିଛନ୍ତି? ଏ ଗୁଣ୍ଡାମାନେ କେତେ ଜଣଙ୍କୁ ବାଡ଼ାବାଡ଼ି କରିଛନ୍ତି ଆପଣଙ୍କୁ?
6 ଜଣଙ୍କୁ ଆଜ୍ଞା, ଗୋଟାଏ ପରିବାରକୁ ଆଜ୍ଞା।
ଇଏ ସବୁ ପୂର୍ବରୁ ରାଗ ରଖିକି ବାଡ଼ଉଛନ୍ତି?
ହଁ ଆଜ୍ଞା।
ସ୍ଥାନୀୟ ପୋଲିସକୁ ଏଫଆଇଆର ଦେଇଥିଲେ?
ହଁ।
ସେମାନେ କ'ଣ କଲେ?
ସେମାନେ କିଛି ବୁଝୁନାହାନ୍ତି ଆଜ୍ଞା।
ଆଜି ଏସ୍ପିକୁ ଦେଖା କରି ଆସିଛନ୍ତି, କ'ଣ ହୁଦବୋଧ ପାଇଲେ?
ଆଜ୍ଞା, ପାଇଲୁ, ଯାହା କହିବେ ଆଉ ଯାହା କରିବୁ। ଆପଣଙ୍କୁ ଆମେ ଏଇଠି ମରିବୁ ପଛକେ, ଆଉ ସାଡ଼େ ଯିବାକୁ ଭୟ ଲାଗୁଛି ଆଜ୍ଞା।
କ'ଣ ପାଇଁ?
ଆଜ୍ଞା, ସେ ମାଡ଼ରେ ଗାଳି ମନ୍ଦ କରୁଛନ୍ତି, ରାତିରେ ବୁଲୁଛନ୍ତି, ବାଡ଼ାବାଡ଼ି କେତେବେଳେ କରିବେ ଫେରେ। ଆମେ ଆଜ୍ଞା ଭୟ କରି ଯାଇଛୁ।
କେତେ ରାତିରେ ଆସୁଛନ୍ତି?
କେତେବେଳେ ଆଉଛନ୍ତି ସେମିତି ନାହିଁ, ଗାଳି ମନ୍ଦ କରିଦେଇ ପଳାଉଛନ୍ତି।
ଦେଲ ତମ ନାଁ କ'ଣ?
ସୁଲୋଚନା ଦାସ।
କେଉଁଠୁ ଆସିଛନ୍ତି ମାଉସୀ?
ଟୋଲନଣ୍ଡି।
କ'ଣ ଅସୁବିଧା ହେଇଥିଲା ଆପଣ ଆସିଥିଲେ?
ଆପଣ, ମୁଁ ଆସିଥିଲି ଏଠିକି ଯେ ଗୁଣ୍ଡାମାନେ ଆମ ଘରେ ପଶି ଆମ ଗାଁ ଲୋକ ପୂରେଇକି ଆମକୁ ମାଡ଼ ଦେଇଛନ୍ତି।
କେବେ ଦେଇଥିଲେ?
20 ତାରିଖ ଶୁକ୍ରବାର।
କେତେ ଥର ଆସିଥିଲେ?
ହଁ, ଥରେ ଆସେନି।
ଆଜି ପୁଣି ଆଉ ଥରେ ଆସିଛନ୍ତି?
ଆଜି ଆଉ ଥରେ ଆସିବାକୁ ସେ କହିଛନ୍ତି।
ସ୍ଥାନୀୟ ପୋଲିସକୁ କମ୍ପ୍ଲେନ୍ ଦେଇ କରିଥିଲ?
ହଁ, କମ୍ପ୍ଲେନ୍ ଦେଇଥିଲୁ ଯେ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି।
କ'ଣ ତମର ଅଛି ଅଭିଯୋଗ?
ଅଭିଯୋଗ ଅଛି, ସେମାନେ ଆମକୁ ସୁରକ୍ଷିତ ଦେବେ ନା ନାହିଁ? ଆମ ପାଖରେ କ'ଣ ସବୁବେଳେ ଗୁଣ୍ଡା ପଶିକି ଖାଲି ଆମକୁ ଧମକ ଦେଉଥିବେ, ମାରୁଥିବେ, ପିଟୁଥିବେ?
କୋଉ ଘଟଣାରେ ମାରପିଟ ହଉଛନ୍ତି?
ସେ ଇଲେକ୍ସନ୍ ନାଗି।
କୋଉ ଇଲେକ୍ସନ?
ଏ ସରପଞ୍ଚ ଇଲେକ୍ସନ୍ ପାଇଁ।
ସରପଞ୍ଚ ଇଲେକ୍ସନରେ ଗଣ୍ଡଗୋଳ ହଉଛି?
ହଁ ଆଜ୍ଞା।
କୋଉ ଗୋଷ୍ଠୀ ତ ଆପଣଙ୍କୁ ବାଡ଼ଉଛନ୍ତି?
ସେମାନେ ଯେଉଁ ପ୍ରକାଶ ପାର୍ଟି।
ସେମାନେ କେଉଁ ଗୋଷ୍ଠୀର?
ହଁ, ସେମାନେ ସମସ୍ତେ ମିଶାମିଶି ଅଛନ୍ତି ଆଉ।